ଟନସିଲାଇଟିସ ପାଇଁ କ'ଣ ମେଡିସିନ୍ସ ରହିଛି ଆମ ଡକ୍ଟର୍ସ ଆପଣଙ୍କୁ ଜଣେଇଲେ ଏବଂ କ'ଣ ଏହାର ଟ୍ରିଟମେଣ୍ଟ, ପ୍ରିଭେନ୍ସନ୍ ବିଷୟରେ ମଧ୍ୟ ଜାଣିଲେ। କିଛି ପ୍ରାଣାୟାମ ରହିଛି ଯାହାକୁ ଆପଣ ଯଦି ରେଗୁଲାରଲି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗଳାକୁ ବହୁତ ହି ହେଲ୍ଦି ରଖିବାରେ ଏହା ହେଲ୍ପ କରିଥାଏ ଏବଂ ଏହି ଟନସିଲାଇଟିସ୍ ଯଦି ରେଗୁଲାରଲି ହେଉଛି, ତାହେଲେ ମଧ୍ୟ ଆପଣ ନିଜକୁ ରକ୍ଷା କରିପାରିବେ। ଉଜ୍ଜୟିନୀ ପ୍ରାଣାୟାମ ଠାରୁ ଆରମ୍ଭ କରି ଅନେକ ପ୍ରକାର ପ୍ରାଣାୟାମ ରହିଛି, ଯାହାକୁ ଆପଣ ଯଦି ନିୟମିତ କରୁଛନ୍ତି, ତାହେଲେ ମଧ୍ୟ ଏହି ଟନସିଲାଇଟିସ୍ରୁ ଆପଣଙ୍କୁ ରକ୍ଷା ମିଳିବ। ଆସନ୍ତୁ ଭେଟିବା ୟୋଗା ଗୁରୁ ସରିତାଙ୍କୁ ଏବଂ ଜାଣିବା କ'ଣ ରହିଛି ପ୍ରାଣାୟାମ ଏହି ରୋଗ ପାଇଁ।
ଟନସିଲାଇଟିସ୍ ଗୋଟେ ଇନଫ୍ଲାମେଟାରୀ ଡିସଅର୍ଡ଼ର, ବ୍ୟାକ୍ଟେରିଆଲ କିମ୍ବା ଭାଇରାଲ ଇନଫେକ୍ସନ୍ ଯୋଗୁଁ ଇଏ ହେଇଥାଏ। ଏହା ଯୋଗୁଁ ଥ୍ରୋଟ୍ରେ ଆମର ସୋରନେସ୍ ହେଇଥାଏ, ସେଇ ଜାଗା ଫୁଲି ଯାଇଥାଏ ଆଉ ରେଡ଼ନେସ୍ ବି ଦେଖାଯାଇଥାଏ। ତା ସହିତ ଆମର ଯେଉଁ ଭଏସ୍ ଅଛି, ଭଏସ୍ ମଧ୍ୟ ଟିକେ ଚେଞ୍ଜ ହେଇଥାଏ। ବହୁତ ଗୁଡ଼ିଏ କାରଣ ରହିଛି, ଯେମିତିକି ଆମେ ଯଦି ଅନ୍ୟମାନଙ୍କର, ଯେଉଁମାନଙ୍କର ଇନଫେକ୍ସନ୍ ହେଇଛି, ତାଙ୍କର ପ୍ଲେଟ୍ରେ ଖାଉଛୁ କିମ୍ବା ତାଙ୍କର ଛାଡ଼ିଥିବା ଖାଦ୍ୟକୁ ଗ୍ରହଣ କରୁଛୁ, ତାହେଲେ ଟନସିଲାଇଟିସ୍ ହେଇଥାଏ। ଗୁଡ଼ାଏ ଆସନ ରହିଛି ଆଉ ସତ୍କର୍ମ ରହିଛି, ଯାହାକୁ କି ଆପଣ ନିୟମିତ ଭାବେ ଅଭ୍ୟାସ କରି ଏଇ ଡିସଅର୍ଡ଼ରକୁ ଓଭରକମ୍ କରିପାରିବେ। ଆଉ ଟନସିଲାଇଟିସ୍ ଯେତେବେଳେ ଆମର ଇନଫେକ୍ସନ୍ଟା ବଢ଼େଇ ଦେଇଥାଏ, ବଡ଼ି ପେନ୍ ମଧ୍ୟ ହେଇଥାଏ। ଶରୀରର ଇମ୍ୟୁନି ସିଷ୍ଟମ୍, ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସିଏ ମଧ୍ୟ କ୍ଷୀଣ ହୋଇଯାଇଥାଏ। ଶରୀର ଧୀରେ ଧୀରେ ଯେଉଁ ଷ୍ଟ୍ରଙ୍ଗ ଆମର, ସେ ଷ୍ଟ୍ରଙ୍ଗନେସ୍ଟା ପଳାଇଥାଏ, କାର୍ଯ୍ୟ କରିବାର କ୍ଷମତା ମଧ୍ୟ କମି ଯାଇଥାଏ। ତ ନିୟମିତ ଭାବରେ ଉଷୁମ ପାଣିରେ ଲୁଣ ପକାଇକି ନିୟମିତ 3 ଥରରୁ 4 ଥର ଗାର୍ଗଲିଂ କରିବା ନିହାତି ଭାବେ ଜରୁରୀ। ମାଉଥ୍ ୱାଶ୍ ୟୁଜ୍ କରିବା ନିହାତି ଭାବେ ଜରୁରୀ। ତା ସହିତ ଯେଉଁ ଯୋଗ ଆସନ ଗୁଡ଼ା, ଯେଉଁଥିରେ କି ଆମର ଏଇ ଥ୍ରୋଟ୍ ଆଉ ଚିନ୍, ଛାତି ଭିତରେ ଗୋଟେ ପ୍ରେସର କ୍ରିଏଟ୍ ହେଇପାରିବ ଆଉ ଏଇ ଜାଗାରେ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେଇପାରି ସେଇ ଇନଫ୍ଲାମେସନ୍କୁ ଓଭରକମ୍ କରିବାରେ ହେଲ୍ପ କରିବ, ସେଇସବୁ ଆସନ କରିବା ନିହାତି ଭାବେ ଜରୁରୀ। ତାକୁ ନିୟମିତ ଭାବେ ନ କଲେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି ଆଉ ଯେଉଁ ବଡ଼ି ଆକ୍ ରହିଛି, ତାକୁ ଆମେ ଓଭରକମ୍ କରିପାରିବାନି। ସେଇ ସମୟରେ ଇଚ୍ଛା ମଧ୍ୟ ହୁଏନି କିଛି କରିବା ପାଇଁ, ଇଚ୍ଛା ହେବ, ଡ୍ରାଉଜିନେସ୍ ଆସିବ, ହାଲିଆ ଲାଗିବ, ନିଦ ମାଡ଼ିବ। ତେଣୁ ନିଜକୁ ଟିକିଏ ପ୍ରୋତ୍ସାହନ ଦେଇ, ଗୋଟେ ଅଟୋ ସଜେସନ୍ ଦେଇ ଆମେ ଏଇ କିଛି ଯୋଗାସନ କରିପାରିବା, ଯେମିତିକି ସୂର୍ଯ୍ୟ ନମସ୍କାର ରହିଲା, ସର୍ବାଙ୍ଗ ଆସନ ରହିଲା, ହଳାସନ ରହିଲା, ସୁପ୍ତ ବଜ୍ରାସନ ଅଛି, ମତ୍ସ୍ୟ ଆସନ ଅଛି। ତା ସହିତ କିଛି ବ୍ୟାକୱାର୍ଡ଼ ବେଣ୍ଡିଂ ଆସନ ମଧ୍ୟ ଆମେ କରିପାରିବା, ଆମେ ମାର୍ଜରୀ ଆସନ ମଧ୍ୟ କରିପାରିବା। କିନ୍ତୁ ଚାଲନ୍ତୁ ଆଉ କିଛି ଆସନ, ଯେଉଁଟାକି ଏଇ ଟନସିଲାଇଟିସ୍ ଜନିତ କମ୍ପ୍ଲିକେସନକୁ ଓଭରକମ୍ କରି ସୁସ୍ଥ ହେବା ପାଇଁ ଆପଣମାନଙ୍କୁ ନିହାତି ଭାବେ ହେଲ୍ପ କରିବ, ଯେମିତିକି ଆମର ସେତୁବନ୍ଧ ଆସନ ରହିଲା, କାନ୍ଧାର ଆସନ ରହିଲା। ତା ସହିତ ଆଜି ଆମେ କରିବା ଉର୍ଦ୍ଧ୍ୱ ଧନୁରା ଆସନ ଆଉ ପ୍ରାଣାୟିକ ଆସନ। ତା ସହିତ ଆପଣ ଯଦି ପାରୁଛନ୍ତି, ଯଦି ବଡ଼ି ଆପଣଙ୍କର ପରମିଟ୍ କରୁଛି, ତାହେଲେ ମତ୍ସ୍ୟାସନ କରିବେ। ନତବା ଯଦି ବଡ଼ି ପରମିଟ୍ କରୁନି, ତାହେଲେ ଆପଣ ଆରାମସେ ଗୋଟେ ଜାଗାରେ ବସିଯିବେ, ଚେୟାର ଉପରେ କିମ୍ବା ବେଡ଼୍ ଉପରେ, ଯେକୌଣସି ଜାଗାରେ ବସିକି ଗ୍ରୀବ ସଞ୍ଚାଳନ କିମ୍ବା ନେକ୍ ରୋଟେସନକୁ ମଧ୍ୟ ଆରାମସେ କରିପାରିବେ। ଆଉ ନିୟମିତ ଭାବରେ ଗାର୍ଗଲିଂ କରିବାକୁ ଭୁଲିବେନି। ଯଦି ଜଳନୀତି ଜାଣିଛନ୍ତି, କୁଞ୍ଜଳ ଜାଣିଛନ୍ତି, ତାହେଲେ ବହୁତ ଭାବେ ଇଫେକ୍ଟିଭ। ଆଉ ସେଇ ସମୟରେ ଟିକେ ଡାଏଟ୍କୁ ଖ୍ୟାଲ ରଖିବେ, କଞ୍ଚା ପନିପରିବା ଆଉ ଫଳକୁ ଟିକେ ଆଭଏଡ଼ କରିବେ। ଆଉ ଯେତେ ଯାହା ବି ଖାଦ୍ୟ ଗ୍ରହଣ କରୁଛନ୍ତି, ତାକୁ ଭଲ ଭାବେ ହାଇଜେନିକ୍ ୱେରେ ପ୍ରିପେୟାର କରିକି ହିଁ ଗ୍ରହଣ କରିବେ।